ଥାନା ଅନ୍ତର୍ଗତ ମାହାଲୁଣ୍ଡା ଗାଁରେ ହିନ୍ଦୋଳ ଓ ଢେଙ୍କାନାଳ ପୋଲିସର ମିଳିତ ଚଢ଼ାଉ ଫଳରେ ବିଶୁ ମହାରଣାଙ୍କୁ ଗିରଫ କରାଯାଇଛି। ଏନେଇ ଗତ 12 ତାରିଖ ରାତିରେ 3 ଜଣ ଶିକାରୀଙ୍କୁ ବନ ବିଭାଗ ଗିରଫ କରିଥିବା ବେଳେ ଏହି ବନ୍ଧୁକ କାରଖାନା ସମ୍ପର୍କରେ ସୂଚନା ମିଳିଥିଲା। ଏହି କାରଖାନାରୁ ବନ୍ଧୁକ କିଣି 10 ଜଣ ଶିକାରୀ ଜନ୍ତୁ ଶିକାର କରୁଥିବା ସୂଚନା ମିଳିଥିଲା। ଏନେଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ପୋଲିସ ପ୍ରେସମିଟ୍ରୁ ଜଣାପଡ଼ିଛି।
ଏଇଟା ଆମର ଗୋଟେ ଇଲିଗାଲ ଆର୍ମସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ଡିଟେକ୍ଟ କରାହେଇଛି। ସେଇ କନେକ୍ସନରେ ଆମର ଗୋଟେ ଆଜି ପ୍ରେସମିଟ୍ କରାଯାଉଛି। ଆମର ଗତ 11 ତାରିଖରେ ଆମର ଯେଉଁ ହିନ୍ଦୋଳ ରେଞ୍ଜ ଅଛି, ସେଇ ଫରେଷ୍ଟ ରେଞ୍ଜର ଷ୍ଟାଫ୍ ମାନେ କୁଇ ଜଙ୍ଗଲ ଯେଉଁଟା ଅଛି ଆମର ରିଜର୍ଭ ଫରେଷ୍ଟ, ତା ଭିତରେ ପେଟ୍ରୋଲିଂ କରୁଥିବା ସମୟରେ 3 ଜଣ ଲୋକଙ୍କୁ ସେମାନେ ଧରିଥିଲେ, ଯେଉଁମାନଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ଼୍ ଗନ୍ ଏବଂ 20 ରାଉଣ୍ଡ ଆମୁନିସନ୍ ସେମାନେ ଜବତ କରିଥିଲେ। ଯେହେତୁ ତାଙ୍କୁ ଆମର ଜଙ୍ଗଲ ଜନ୍ତୁ ଶିକାର କରିବା ଉଦ୍ଦେଶ୍ୟରେ ସେଠାରେ ସେମାନେ ବୁଲୁଥିଲେ, ସେମାନଙ୍କୁ ସେମାନେ ଡିଟେନ୍ କରିଥିଲେ ଏବଂ ତାକୁ ତାଙ୍କ ନାଁରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ କରି ସେମାନେ ଗୋଟେ ରିପୋର୍ଟ ଥାନାରେ ଦେଇଥିଲେ। ସେଇ କନେକ୍ସନରେ ଗୋଟେ ଆର୍ମସ୍ ଆକ୍ଟରେ ଆମର ହିନ୍ଦୋଳ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏଇ କେସ୍ ତଦନ୍ତ ସମୟରେ ଆମର ବିଭିନ୍ନ ଜାଗା ରେଡ୍ କରାଯାଇଥିଲା। ସେ ଯେଉଁ କେଉଁ ଜାଗାରୁ ସେମାନେ ପ୍ରୋକ୍ୟୁରମେଣ୍ଟ କରିଥିଲେ ସେ ଯେଉଁ ଆର୍ମସକୁ, ଆମେ ସେଠୁ ମହାଲୁଣ୍ଡା ଆମର ଅଛି ବାଲିମ ଥାନା, ସେ ଅଣ୍ଡରରେ ଗୋଟେ ବିଶୁ ମହାରଣା ନାମକ ଜଣେ ଲୋକ, ଯିଏକି ତା ଘରେ ଗୋଟେ ଇଲିଗାଲ ଆର୍ମସ୍ ମ୍ୟାନୁଫ୍ୟାକ୍ଚରିଂ କରୁଛି ବୋଲି ଖବର ପାଇଥିଲୁ ଏବଂ ରେଡ୍ କଲା ମଧ୍ୟରେ ତା ପାଖରୁ କିଛି ଜିନିଷ ଆମ ସେଟା ସିଜ୍ କରାହେଇଛି ଏବଂ ସେ କନେକ୍ସନରେ ତାକୁ ମଧ୍ୟ ଆରେଷ୍ଟ କରାଯାଇଛି ବିଶୁ ମହାରଣାକୁ। ତାକୁ ଆହୁରି ଆମେ ତଦନ୍ତରେ ଆମେ ତାକୁ ଆହୁରି ଇଣ୍ଟରୋଗେସନ୍ ଚାଲିଛି। ଆଉ ଯଦି କେଉଁଠି କିଛି ସେ କାହାକୁ ସପ୍ଲାଏ କରିଥିବ, ସେ ବାବଦରେ ମଧ୍ୟ ଆମର ଇଣ୍ଟରୋଗେସନ୍ ଚାଲିଛି ଆଉ ସେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ସାର୍, ଆପଣ ହିନ୍ଦୋଳ ପୋଲିସ ଏକ ବଡ଼ ସଫଳତା ପାଇବା ସହିତ ବଡ଼ ସଫଳତା ପାଇଛି। ଇଏ କ'ଣ କ'ଣ ସବୁ ନିର୍ମାଣ କରୁଥିଲେ, ଏ ଯେଉଁ ଅଭିଯୁକ୍ତ ଆପଣ ଗିରଫ କରିଛନ୍ତି?
ଏ ଯେହେତୁ ଗୋଟେ କଣ୍ଟ୍ରି ମେଡ୍ ଆର୍ମସ୍, ଗୋଟେ ଗନ୍ ଆମେ ସିଜ୍ କରିଛୁ, ମାନେ ତାଙ୍କର on production by forest staff, ତାକୁ ଆମେ ସେ ଲୋକଙ୍କୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା। ଜଣାପଡ଼ିଲା ପରେ ଆମର ଯେଉଁ କଣ୍ଟ୍ରି ମେଡ୍ ଗନ୍, ଯେଉଁଟାକି ପଶୁ ଶିକାର କରିବା ପାଇଁ ସେମାନଙ୍କ ଉଦ୍ଦେଶ୍ୟରେ ସେ ତିଆରି କରୁଛି ବୋଲି ଆମେ ଖବର ପାଇଥିଲୁ ଏବଂ ତା ଘରୁ ମଧ୍ୟ ସେଇ ସରଞ୍ଜାମ କିଛି ମିଳିଥିଲା।
ସାର୍, କେତେ ଜଣ ଅଭିଯୁକ୍ତକୁ ଆପଣ ଗିରଫ କରିଛନ୍ତି?
ଆମର ତ ଗୋଟିଏ ଲୋକ ଯିଏକି ତିଆରି କରୁଥିଲା, ସେ କନେକ୍ସନରେ ଆମେ ତାକୁ ଆରେଷ୍ଟ କରୁଛୁ ଏବଂ ଫରେଷ୍ଟ ଯେଉଁ ୱାଇଲ୍ଡ ଲାଇଫ୍ ଆକ୍ଟରେ ସେମାନେ ଯେଉଁ କେସ୍ କରିଛନ୍ତି 3 ଜଣ ନାଁରେ, ତାଙ୍କଠୁ ବନ୍ଧୁକ ଜବତ କରାହେଇଛି, ସେମାନଙ୍କ ନାଁରେ ମଧ୍ୟ କେସ୍ କରାହେଇଛି।
ସାର୍, ଏଇ ବନ୍ଧୁକ ନିର୍ମାଣ ଏଇ ଜଣେ ଅଛନ୍ତି ନା ଆଉ କିଛି ସଂଶ୍ଳିଷ୍ଟ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଯେହେତୁ ତା ଘରେ ସେ ସିକ୍ରେଟଲି କରୁଥିଲା, ସେ ଗୋଟେ ଲୋକ ଇନଭଲ୍ଭ ଅଛି ବୋଲି ଏବଂ ଯଦି ଆଉ ଭବିଷ୍ୟତରେ ଆଉ କିଛି କେଉଁ ଲୋକଙ୍କ ହାତରେ ଆସେ ଇନଭେଷ୍ଟିଗେସନରେ, ତାଙ୍କ ଏଗେନଷ୍ଟରେ ମଧ୍ୟ ଆମେ ଆକ୍ସନ୍ ନେଇଯିବୁ।
ଆଜି ହିନ୍ଦୋଳ ପୋଲିସ ସଫଳତା ପାଇଛି, ଆପଣ କେତେ ଉତ୍ସାହିତ, ଆନନ୍ଦିତ?
ଠିକ୍ ଅଛି, ଆଗକୁ ମଧ୍ୟ ଆମେ ଏଇଭଳିଆ ନିଶ୍ଚିତ ଆମେ ଆହୁରି, ଯେହେତୁ ଗୋଟେ ଇନଫର୍ମେସନ୍ ଆମେ ପାଇଛୁ, ଏଇଭଳିଆ ଗୋଟେ ସକ୍ସେସ୍ ହେଇଛୁ, ଆମେ ଆଗକୁ ମଧ୍ୟ ଚେଷ୍ଟା କରିବୁ ଆଉ।
ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।